ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଏ ଭିଡ଼ିଓରେ ଦେଖିବା +2 ସେକେଣ୍ଡ ଇୟର୍ର ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ହେବ, ତା ପାଇଁ ଆମେ କିଛି MCQ practice କରିବା, ଯାହା ତୁମକୁ ଏକ୍ଜାମ୍ରେ ଭଲ ମାର୍କ ଆଣିବା ପାଇଁ ସାହାଯ୍ୟ କରିବ। ତ ଏଇ ଭିଡ଼ିଓରେ ଆମେ MILର ପିଲାମାନେ ଫାର୍ଷ୍ଟ ଚାପ୍ଟର ଯେଉଁ ଅଛି ଇତିହାସ, ତ ଇତିହାସରେ ଆମେ 30ଟି ପ୍ରଶ୍ନପତ୍ର ଦେଖିବା ଓ ସେସବୁ ତୁମେ ଯଦି ପ୍ରାକ୍ଟିସ୍ କରୁଛ, ତାହେଲେ ତୁମର ପ୍ରଶ୍ନ ଗୁଡ଼ିକ ସେ ଭିତରେ ହିଁ ଆସିବ। ତ ଚାଲନ୍ତୁ, ଆମେ କେଉଁ କେଉଁ ପ୍ରଶ୍ନ ଗୁଡ଼ିକ ଆସିପାରେ, ସେଥିପାଇଁ ଆମେ ଭଲ ଭାବରେ ପ୍ରଶ୍ନଟିକୁ ପଢ଼ିବା ଓ ତା'ର ଉତ୍ତର କରିବା। ତ ଦେଖ ପିଲାମାନେ, ଇତିହାସ ପାଠର ପ୍ରଥମ କ୍ୱେଶ୍ଚନ୍ ଅଛି କ'ଣ ଦେଖ, ମନୁଷ୍ୟତାର ବିଶେଷ ଲକ୍ଷଣ କ'ଣ? ତ ପିଲାମାନେ, ଆମେ ପଢ଼ିଛେ ଆଗରୁ, ଏ ପୃଥିବୀରେ ଦୁଇ ପ୍ରକାର ମଣିଷ ଦେଖାଯାଆନ୍ତି, ଯେଉଁମାନେ କି ନାନା ବସ୍ତୁ ଦର୍ଶନ କରନ୍ତି, ସମ୍ଭୋଗ କରନ୍ତି, ହେଲେ କିଛି କରିପାରନ୍ତି ନାହିଁ। ଓ ଆଉ ଗୋଟେ ପ୍ରାଣୀ ଦେଖନ୍ତି, ଆଉ ଗୋଟେ ମଣିଷ ଅଛନ୍ତି, ଯେଉଁମାନେ କି ତତ୍ତ୍ୱ ନିରୂପଣ କରିବା ପାଇଁ ପ୍ରୟାସ କରନ୍ତି। ଏ ଦୁଇ ପ୍ରକାର ମନୁଷ୍ୟ ଏ ପୃଥିବୀରେ ଦେଖାଯାଆନ୍ତି। ତ ଏଠି କହିଛି ମନୁଷ୍ୟତାର ବିଶେଷ ଲକ୍ଷଣ କ'ଣ? ତ ଏହାର ଆନ୍ସର୍ କ'ଣ ପିଲାମାନେ? ତତ୍ତ୍ୱ ନିରୂପଣ ପ୍ରୟାସ। ତ ତତ୍ତ୍ୱ ନିରୂପଣ ପ୍ରୟାସ ଯିବ ରାଇଟ୍ ଆନ୍ସର୍। 2 ନମ୍ବର ଦେଖ, 2 ନମ୍ବର କ'ଣ କହିଛି? କେଉଁ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି ଓ ସମ୍ଭୋଗ କରନ୍ତି? ତ ଏଇଟା କ'ଣ ହେବ ପିଲାମାନେ? ଏଇଟା ହେବ ପ୍ରଥମ ଶ୍ରେଣୀର। ଦେଖ, ଆମକୁ ପଚାରିଛି ମନୁଷ୍ୟର ଦୁଇ ପ୍ରକାର ବା ପୃଥିବୀରେ ଦୁଇ ପ୍ରକାର ମନୁଷ୍ୟ ଦେଖାଯାଆନ୍ତି। ଗୋଟେ ହେଲା ପ୍ରଥମ ଶ୍ରେଣୀ, ଯେଉଁମାନେ କି ନାନା ବସ୍ତୁ ଦର୍ଶନ କରନ୍ତି, ସମ୍ଭୋଗ କରନ୍ତି, ଓ ଦ୍ୱିତୀୟ ଶ୍ରେଣୀର ମନୁଷ୍ୟମାନେ ଅଛନ୍ତି, ସେମାନେ ତତ୍ତ୍ୱ ନିରୂପଣ କରିବା ପାଇଁ ପ୍ରୟାସ କରନ୍ତି, ଟ୍ରାଏ କରନ୍ତି। ଠିକ୍ ଅଛି। ତ ଏ କ୍ୱେଶ୍ଚନକୁ ଏମିତି ମଧ୍ୟ ପଚାରିପାରେ, ପ୍ରଥମ ଶ୍ରେଣୀର ବ୍ୟକ୍ତିମାନେ କ'ଣ କରନ୍ତି? ଏମିତି ମଧ୍ୟ ପଚାରିପାରେ। ସେମାନେ କ'ଣ କରନ୍ତି ଯିବ? ନାନା ବସ୍ତୁ ଦର୍ଶନ କରନ୍ତି। 3 ନମ୍ବର ଯିବା, କେଉଁ ଶ୍ରେଣୀର ମନୁଷ୍ୟମାନଙ୍କଠାରେ ବସ୍ତୁର ତତ୍ତ୍ୱ ନିରୂପଣ କରିବା ବିଷୟରେ ପ୍ରୟାସ ଦେଖାଯାଏ ନାହିଁ? ତ କେଉଁ ଶ୍ରେଣୀର ମନୁଷ୍ୟମାନଙ୍କଠାରେ ବସ୍ତୁର ତତ୍ତ୍ୱ ନିରୂପଣ କରିବା ଦେଖାଯାଏ ନାହିଁ? ଏମିତି ମଧ୍ୟ ପ୍ରଶ୍ନ ଆସିପାରେ ପିଲାମାନେ। ତ ଏଇଟା ମଧ୍ୟ ହେଇଯିବ କ'ଣ? ଏକ ଶ୍ରେଣୀ ବା ପ୍ରଥମ ଶ୍ରେଣୀ ଲୋକମାନେ। 4 ନମ୍ବର ଦେଖ, ଅନନ୍ତ ପ୍ରକୃତି ସଙ୍ଗରେ କାହାର ନିତ୍ୟ ଯୋଗ ହୋଇଥାଏ? ତ 4 ନମ୍ବର ପିଲାମାନେ ମନୁଷ୍ୟ ହେଇଯିବ ରାଇଟ୍ ଆନ୍ସର୍। କିମ୍ବା ଏ କ୍ୱେଶ୍ଚନ୍ ଏମିତି ପଚାରିପାରେ, ମନୁଷ୍ୟ ପ୍ରକୃତି ସାଙ୍ଗରେ ବା ମନୁଷ୍ୟ ସାଙ୍ଗରେ କାହାର ନିତ୍ୟ ଯୋଗ ହୋଇଥାଏ? ତ ଏହାର ଆନ୍ସର୍ ହେଇଯିବ କ'ଣ? ଅନନ୍ତ ପ୍ରକୃତି। ଏମିତି ମଧ୍ୟ ପ୍ରଶ୍ନ ପଚାରିବ। ତ ପ୍ରଶ୍ନଟିକୁ ଭଲ ଭାବରେ ବୁଝିବ, ସେଇ ପ୍ରଶ୍ନରେ ହିଁ ଆନ୍ସର୍ ଥିବ ଆଉ ପ୍ରଶ୍ନକୁ ଓଲଟେଇକି ମଧ୍ୟ ଦେବ। ଠିକ୍ ଅଛି। ଦେନ୍ 5 ନମ୍ବର ଦେଖ, କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର ମୂଲ୍ୟ କିଛି ରହେ ନାହିଁ? ତ ପିଲାମାନେ, 5 ନମ୍ବର ହେବ କ'ଣ? 5 ନମ୍ବର ହେବ ଅନନ୍ତ ଅତୀତ। ଠିକ୍ ଅଛି, ଅନନ୍ତ ଅତୀତ ହେବ ରାଇଟ୍ ଆନ୍ସର୍। ଏଇ ପ୍ରଶ୍ନକୁ ଏମିତି ମଧ୍ୟ ପଚାରିପାରେ, ଅନନ୍ତ ଅତୀତରୁ ବା ଅନନ୍ତ ଅତୀତ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନରେ କ'ଣ ରହେ ନାହିଁ? ଏମିତି ମଧ୍ୟ ପଚାରିପାରିବ। ତ ଆନ୍ସର୍ ହେଇଯିବ କ'ଣ ଯିବ? ମୂଲ୍ୟ ରହିବ ନାହିଁ। 6 ନମ୍ବର ଦେଖ, ପାଦମୂଳରୁ ନିମ୍ନ ଦେଶକୁ ଅବତରଣ କଲେ କ'ଣ ଦେଖିପାରିବା? ତ ପିଲାମାନେ, ନରକଙ୍କାଳ ହେଇଯିବ ରାଇଟ୍ ଆନ୍ସର୍, ନରକଙ୍କାଳ ଦେଖିପାରିବା। 7 ନମ୍ବର ଦେଖ, କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମ୍ଭମାନଙ୍କର ହୃଦକମ୍ପ ହୁଏ? ତ ଏହାର ଆନ୍ସର୍ ହେବ ମାନେ ଫରାସୀ ରାଷ୍ଟ୍ର ବିପ୍ଳବ। ଏଇ କ୍ୱେଶ୍ଚନକୁ ଏମିତି ମଧ୍ୟ ଦେଇପାରେ, ଫରାସୀ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମମାନଙ୍କ ହୃଦୟରେ କ'ଣ ହୁଏ? ଏମିତି ଦେଇପାରିବ। ଯଦି ସେମିତି କ୍ୱେଶ୍ଚନ୍ ଦେଉଛି, ତାହେଲେ କ'ଣ ହେବ? ହୃଦକମ୍ପ ହୁଏ। ଠିକ୍ ଅଛି। ଫରାସୀ ରାଷ୍ଟ୍ର ବିପ୍ଳବ କଥା କହିଲେ ବା ସ୍ମରଣ କଲେ ଆମମାନଙ୍କ ମଧ୍ୟରେ କ'ଣ ହୁଏ? ତ ତାର ଆନ୍ସର୍ ଯିବ ହୃଦକମ୍ପ ହୁଏ। ଠିକ୍ ଅଛି। ତ ଗୋଟେ କ୍ୱେଶ୍ଚନ୍କୁ ଦୁଇଟି ୱେରେ ଦେଖିପାରିବ ବା ଦୁଇଟି ୱେରେ ଦେଖିବ, ଯାହାଫଳରେ କି ତୁମର କ୍ୱେଶ୍ଚନ୍ଟା ଡାଇରେକ୍ଟଲି ଆସିବନି, ସେମିତି ଟିକେ ଓଲଟେଇକି ଦେବ। ଠିକ୍ ଅଛି। ତ 8 ନମ୍ବର ଦେଖ, ବର୍ତ୍ତମାନ ମାନବ ସମାଜ ଦେହରେ କେଉଁ ମାନବ ସମାଜର ଭାବରାଶି ନିହିତ ଥିବାର ପ୍ରତ୍ୟୟ ହୁଏ? ତ 8 ନମ୍ବର କ'ଣ ହେବ ପିଲାମାନେ? ଅତୀତ। ତ ବର୍ତ୍ତମାନ ଯେଉଁ ଆମେ ମଣିଷ ଦେଖିବାକୁ ପାଉଛୁ, ସେଇ ମଣିଷର କେଉଁଠାରୁ ଆବିର୍ଭାବ ହୋଇଛି? ଅତୀତ ମଣିଷରୁ। ତ ଅତୀତ ହେବ ରାଇଟ୍ ଆନ୍ସର୍। 9 ନମ୍ବର ଦେଖ, ମାନବର ପ୍ରକୃତ ଉନ୍ନତି କାହା ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧ? ସତ୍ୟ ହେବ ରାଇଟ୍ ଆନ୍ସର୍। ଦେନ୍ 10 ନମ୍ବର ଦେଖ, ମଣିଷ ଜୀବନର ସମସ୍ତ ଘଟଣା ଲକ୍ଷ୍ୟ ଓ ଗତି କେଉଁ ଆଡ଼କୁ ପିଲାମାନେ? ତ ଏକ ଆଡ଼କୁ, ଏକ ଆଡ଼େ ହେଇଯିବ ରାଇଟ୍ ଆନ୍ସର୍। 11 ନମ୍ବର ଦେଖ, ପ୍ରକୃତ ପକ୍ଷେ ଜଗତର କୌଣସି ଘଟଣା ଡେକ୍ ଶୂନ୍ୟ ନୁହେଁ। ତ ପିଲାମାନେ, ଅର୍ଥ ଶୂନ୍ୟ ନୁହେଁ। ଠିକ୍ ଅଛି। 12 ନମ୍ବର ଦେବା, ସମାଜର ସମସ୍ତ ବ୍ୟାପାର କାହାର ଅନ୍ତର୍ଭୁକ୍ତ? ତ ପିଲାମାନେ, ଇତିହାସ ଯିବ ରାଇଟ୍ ଆନ୍ସର୍। 13 ନମ୍ବର ଦେଖ, ବ୍ୟକ୍ତିଗତ ଜୀବନ ଇତିହାସକୁ ଆମେମାନେ କେଉଁ ଆଖ୍ୟା ପ୍ରଦାନ କରିଥାଉ? ତ ଆନ୍ସର୍ ହେଇଯିବ ପିଲାମାନେ ଜୀବନ ରଚିତ। ଠିକ୍ ଅଛି, ଜୀବନ ଚରିତ ହେଇଯିବ ରାଇଟ୍ ଆନ୍ସର୍। 14 ନମ୍ବର ଦେଖ, ପ୍ରସିଦ୍ଧ ପଣ୍ଡିତ ପ୍ରଚଳିତ ଇତିହାସକୁ ଗଭୀରତା ଶୂନ୍ୟ କେଉଁ ଗଳ୍ପ ବୋଲି କହିଛନ୍ତି? ତ ପିଲାମାନେ, 14 ନମ୍ବର ଯିବ ଗ୍ରାମ ଗଳ୍ପ। 15 ନମ୍ବର ଦେଖ, ଆମ୍ଭମାନଙ୍କ ଦେଶରେ ଇତିହାସ ବର୍ଣ୍ଣନା ବେଳେ କାହାର ମାତ୍ରା ଅତ୍ୟନ୍ତ ଅଧିକ? ତ 15 ନମ୍ବର ପିଲାମାନେ କଳ୍ପନା ହେଇଯିବ ରାଇଟ୍ ଆନ୍ସର୍। 16 ନମ୍ବର ଦେଖିପାରିବ, ପ୍ରାଚୀନ କେଉଁ ଶାସ୍ତ୍ର ଐତିହାସିକ ସତ୍ୟରେ ପରିପୂର୍ଣ୍ଣ? ତ ଧର୍ମ ହେଇଯିବ ରାଇଟ୍ ଆନ୍ସର୍। 17 ନମ୍ବର ଯିବା, ଇତିହାସକୁ କେତେ ଗୁଡ଼ିଏ ଘଟଣାରେ ବା କେତେ ଗୁଡ଼ିଏ ଘଟଣାର ଡେସ୍କ ବୋଲି କୁହାଯାଏ? ତ ସମଷ୍ଟି ବୋଲି କୁହାଯାଏ ପିଲାମାନେ। ଇତିହାସ ହେଉଛି କେତେ ଗୁଡ଼ିଏ ଘଟଣାର ସମଷ୍ଟି ବୋଲି କୁହାଯାଏ। 18 ଦେଖ, ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ କ'ଣ ବିଦ୍ୟମାନ ପିଲାମାନେ? ତ 18 ନମ୍ବର କ'ଣ ପିଲାମାନେ? ସୌସାଦୃଶ୍ୟ। 19 ନମ୍ବର ଦେଖ, କେଉଁ ଶିକ୍ଷା ମଣିଷ ପାଇଁ ଅଧିକ ଉପଯୋଗୀ? ତ ଆନ୍ସର୍ ଯିବ ଉପଦେଶାତ୍ମକ ଶିକ୍ଷା। କିମ୍ବା ଏ କ୍ୱେଶ୍ଚନକୁ ଏମିତି ପଚାରିପାରେ, ଉପଦେଶାତ୍ମକ ଶିକ୍ଷା କାହା ପାଇଁ ଅଧିକ ଉପଯୋଗୀ? ତ ଏମିତି ପଚାରିଲେ ଆନ୍ସର୍ ହେବ କ'ଣ? ମଣିଷ ପାଇଁ। 20 ନମ୍ବର ଦେଖ, ପତନ କଥାଟି କେଉଁ ବ୍ୟକ୍ତିର ମସ୍ତିଷ୍କରେ ଉଜ୍ଜ୍ୱଳାକ୍ଷରେ ଲିଖିତ ହୋଇଅଛି? ତ 20 ନମ୍ବର କ'ଣ ହେବ ମାନେ? ଅହଙ୍କାରୀ। ଅହଙ୍କାରୀ ହେଇଯିବ ରାଇଟ୍ ଆନ୍ସର୍। 21 ନମ୍ବର ଦେଖ, କେଉଁ ମାନବ ପୃଥିବୀର ବିପରୀତ ଭାବ ଦର୍ଶନ କରି ଅବିଶ୍ୱାସୀ ହୁଏ? ତ 21 ନମ୍ବର କ'ଣ ପିଲାମାନେ? ଅପରିମାଣଦର୍ଶୀ। 22 ନମ୍ବର ଦେଖ, କାହାକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଇଛି? ତ 22 ନମ୍ବର ପିଲାମାନେ ଇତିହାସ ଯିବ ରାଇଟ୍ ଆନ୍ସର୍, ବା ତାକୁ ପଞ୍ଚମ ବେଦ ବୋଲି ମଧ୍ୟ କୁହାଯାଏ। 23 ନମ୍ବର ଦେଖ, ପ୍ରୟୋଜନୀୟ ବସ୍ତୁ ଲାଭ ପାଇଁ କାହାକୁ କଷ୍ଟ ଓ ଯାତନା ଭୋଗ କରିବାକୁ ପଡ଼ୁଛି? ତ 23 ନମ୍ବର ପିଲାମାନେ ମହାପୁରୁଷ। 24 ନମ୍ବର ଦେଖ, ଅତୀତର ସନ୍ତାନ ଭବିଷ୍ୟତର କେଉଁ ରୂପର ଦଣ୍ଡାମାନ? ତ ପିତା ହେଇଯିବ ରାଇଟ୍ ଆନ୍ସର୍। ଅତୀତର ସନ୍ତାନ ଭବିଷ୍ୟତ ସେମାନେ ଦିନେ ନା ଦିନେ ପିତା ହେବେ। 25 ନମ୍ବର ଦେଖ, କାହାର କାର୍ଯ୍ୟ କଦାପି ଅସମ୍ପୂର୍ଣ୍ଣ ରହିବ ନାହିଁ? ତ 25 ନମ୍ବର ପିଲାମାନେ ବିଧାତା ହେଇଯିବ ରାଇଟ୍ ଆନ୍ସର୍। 26 ନମ୍ବର ଦେଖ, ବିଧାତା କାହାକୁ ଉଚ୍ଚ ଅଧିକାର ଦିଅନ୍ତି? ଯୋଗ୍ୟ ଲୋକକୁ। ତ ଯୋଗ୍ୟ ଲୋକ ହେଇଯିବ ରାଇଟ୍ ଆନ୍ସର୍। 27 ନମ୍ବର ଦେଖ ପିଲାମାନେ, ଈଶ୍ୱର ଆମ୍ଭମାନଙ୍କ ଦେଶକୁ କେଉଁ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତୁ?
ତ 27 ନମ୍ବର ପିଲାମାନେ କ'ଣ ହେଇଯିବ? ବିକୃତ ହେଇଯିବ ରାଇଟ୍ ଆନ୍ସର୍। ତ ଏଇ ପାଠର ପିଲାମାନେ, ଇତିହାସ ପାଠର ଏତିକି ପ୍ରଶ୍ନପତ୍ର। ଏଇ ପ୍ରଶ୍ନପତ୍ରକୁ ଭଲ ଭାବରେ ପ୍ରାକ୍ଟିସ୍ କରିଦିଅ। ଠିକ୍ ଅଛି? ଗୋଟେ କ୍ୱେଶ୍ଚନକୁ ତୁମେ ଦୁଇ ଦୁଇଟି ୱେରେ ପଢ଼ ବା ଦୁଇ ଦୁଇଟି କ୍ୱେଶ୍ଚନ୍ ବାହାର କରି ପଢ଼, ଯାହାଫଳରେ କି କ୍ୱେଶ୍ଚନ୍ ତୁମର ଡାଇରେକ୍ଟ ନ ଆସି କ୍ୱେଶ୍ଚନ୍ କ'ଣ କରିବ? ଓଲଟେଇକି ଦେବ। ଆନ୍ସର୍ ସେମ୍ ଥିବ, ବଟ୍ କ୍ୱେଶ୍ଚନ୍ ଓଲଟେଇକି ଦେବ। ଠିକ୍ ଅଛି? ତ ସେଥିପାଇଁ ପିଲାମାନେ, ଏଇ ପାଠରୁ ତୁମେ ଏତିକି ପ୍ରାକ୍ଟିସ୍ କର। ଦେନ୍ ତୁମର ପିଙ୍ଗଲାର ଅଭିସାର, ସେ ପାଠରେ ଆମେ ଆଣିବା 25ଟି କ୍ୱେଶ୍ଚନ୍ ଆଣିବା, ଯାହା ତୁମକୁ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ କରିବ। ତ ନେକ୍ସଟ ଭିଡ଼ିଓରେ ପିଲାମାନେ, ଆମେ ଏଇ ପାଠର 2 ମାର୍କ ଓ 3 ମାର୍କ ଆମେ ଭିଡ଼ିଓ ଆଣିବା, ଯାହା ଇଣ୍ଟରନାଲ୍ ଏକ୍ଜାମ୍ ତୁମର ପ୍ୟାଟର୍ନ ଅଛି। ଠିକ୍ ଅଛି? 2 ମାର୍କ, 3 ମାର୍କ ଓ 1 ମାର୍କ ଅଛି, ତ ସେ ପ୍ୟାଟର୍ନ ଆଣିବା। ତ ଏଥିପାଇଁ ଏତିକି ଭିଡ଼ିଓ ପିଲାମାନେ। ଯଦି ନୂଆକି ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ପିଲାମାନେ ଓ ବେଲ୍ ଆଇକନ୍ ଅନ୍ କରିଥିବ, ଯାହାଫଳରେ ଆମେ +2 ବୋର୍ଡ଼ ଏକ୍ଜାମ୍ ପାଇଁ ବା ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ଓ ବୋର୍ଡ଼ ଏକ୍ଜାମ୍ ପାଇଁ ଆମ ଚ୍ୟାନେଲରେ ରେଗୁଲାର କ୍ଲାସ୍ ହେବ ଓ 10th class ପାଇଁ ମଧ୍ୟ ଆମ ଚ୍ୟାନେଲରେ ରେଗୁଲାର କ୍ଲାସ୍ ହେବ। ତ ଠିକ୍ ଅଛି ପିଲାମାନେ, ଚାଲନ୍ତୁ ଭିଡ଼ିଓ ଟିକେ ରଖିବା। Thank you.